ଦେଖନ୍ତୁ, ଆଜି ବିଧାନସଭାରେ ରଥଯାତ୍ରାରେ ବିଭ୍ରାଟ ନେଇକି ମୁଲତବୀ ପ୍ରସ୍ତାବ ଆସିଥିଲା ଏବଂ ସରକାର ଏବଂ ଆଇନ ମନ୍ତ୍ରୀ ଏ କଥାକୁ ମାନିବାକୁ ନାରାଜ। ସେଥିପାଇଁ ଆମେ ଗୃହତ୍ୟାଗ କଲୁ। ବାସ୍ତବରେ ଦେଖିବାକୁ ଗଲେ ସେଦିନ ଓଡ଼ିଶାବାସୀ ଏବଂ ସମଗ୍ର ବିଶ୍ୱବାସୀ ଲାଇଭ୍ ଟେଲିକାଷ୍ଟ ଦେଖୁଥିଲେ ଏବଂ ମହାପ୍ରଭୁ ବଡ଼ ଠାକୁର ଯେତେବେଳେ ବଳଭଦ୍ର ପଡ଼ିଗଲେ ତଳେ, ସେ ଘଟଣାକୁ ସରକାର ଅତ୍ୟନ୍ତ ତାକୁ ଗମ୍ଭୀରତାର ସହ ନେଉନାହାନ୍ତି ଏବଂ ଯେ ଆଇନ ମନ୍ତ୍ରୀ ଅଛନ୍ତି ସେ ଏ ଘଟଣାକୁ ଅତି ଚତୁରତାର ସହ ମହାପ୍ରଭୁଙ୍କ ଲୀଳା କହିକି ଏ ଘଟଣାକୁ ଏଡ଼େଇ ଯିବାକୁ ବସିଛନ୍ତି।
ଯେଉଁ ମୁଲତବୀ ପ୍ରସ୍ତାବ ଆମେ ଆଣିଥିଲୁ ରଥଯାତ୍ରାରେ ନୀତିରେ ମହାବିଭ୍ରାଟ, ସରକାର ନିରବଦ୍ରଷ୍ଟା। କିନ୍ତୁ ସରକାର ଆଜି ଗୃହରେ ଯେଉଁଭଳି ଷ୍ଟେଟମେଣ୍ଟ ଦେଲେ, କୌଣସି କିଛି ହେଇନି ଭାବି ଯେଉଁ ନୀତି ବିଭ୍ରାଟ ହେଲା, କିନ୍ତୁ ସରକାର ଗୋଟେ ସ୍ୱତନ୍ତ୍ର କମିଟି କରିବା ପାଇଁ ଆମେ କୁହାଯାଇଥିଲା, କିନ୍ତୁ ତାହା ମଧ୍ୟ ସେମାନେ ଗୁରୁତ୍ୱ ଦେଲେ ନାହିଁ। ସେଥିପାଇଁ ଆମେ କକ୍ଷତ୍ୟାଗ କଲୁ।
ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲେ, ଅତ୍ୟନ୍ତ ଗୁଡ଼ିଏ ମିଥ୍ୟା ଆଉ ନିରାଧାର କଥା ଉପରେ ବେସ୍ କରିକି ମୁଲତବୀ ପ୍ରସ୍ତାବ ଆଣିଥିଲେ। ଆଜି ତ ଗୋଟିଏ କଥା ତ ସ୍ପଷ୍ଟ, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନୀତିରେ ଯେତେ ବିଭ୍ରାଟ ହେଇଛି, ସବୁ ବିଭ୍ରାଟର ମୂଳ ବିନ୍ଦୁ ବିଜୁ ଜନତା ଦଳଠୁ ଆରମ୍ଭ ହେଇଛି। ଆଜି ଏକଥା ଶୁଣିବାର ଧୈର୍ଯ୍ୟ ନଥିବା କାରଣରୁ ଆଜି ବିଜୁ ଜନତା ଦଳ କକ୍ଷତ୍ୟାଗ କଲା ଏବଂ ତାକୁ ଅନୁସରଣ କରିକି କଂଗ୍ରେସ ବି କକ୍ଷତ୍ୟାଗ କଲେ। ମୁଁ ତାଙ୍କୁ ସେଇ କଥା କହିବାକୁ ଚାହୁଁଥିଲି ଯେ ଯଦି କିଛି ଆପଣମାନେ ଇସ୍ୟୁ ଉତ୍ଥାପନ କରିଛନ୍ତି, ତାର ଉତ୍ତର ଶୁଣିବାର ଧୈର୍ଯ୍ୟ ବି ରଖିବାର ଆବଶ୍ୟକତା ଅଛି।